ରାଜଧାନୀରେ କାୟା ବିସ୍ତାର କରିଚାଲିଛି ଡେଙ୍ଗୁ। ଲାଗୁନି ରୋଗ, ଘରେ ଘରେ ରୋଗୀ। ନୀଳାଦ୍ରି ବିହାର ଅଞ୍ଚଳରେ କୋକୁଆ ଭୟ। ଅଭିଯୋଗ ହୋଇଛି, ଡେଙ୍ଗୁ ନେଇଛି ଜଣେ 15 ବର୍ଷୀୟ ନାବାଳିକାର ଜୀବନ। ହେଲେ ସରକାରଙ୍କ ତରଫରୁ ଏନେଇ ସ୍ପଷ୍ଟ କରାଯାଇ ନାହିଁ। ଅଧିକାଂଶ ଲୋକ ଘରୋଇ ମେଡିକାଲରେ ଡେଙ୍ଗୁ ପରୀକ୍ଷା କରୁଥିବାରୁ ସ୍ୱାସ୍ଥ୍ୟ କି ବିଏମ୍ସି ଅଧିକାରୀଙ୍କ ପାଖକୁ ତଥ୍ୟ ଆସୁନାହିଁ। ସେପଟେ ମଶାଙ୍କ ଗନ୍ତାଘର ପାଲଟିଛି ନୀଳାଦ୍ରି ବିହାର ଓ ଶୈଳଶ୍ରୀ ବିହାର ଅଞ୍ଚଳ। କୁଢ଼ କୁଢ଼ ଅଳିଆ ଆଉ ଜାଗା ଜାଗାରେ ଜମୁଛି ପାଣି।
କିଛିଟା ଯେତେ ଡର ନଥିଲା, କାଲି ଯେଉଁ ଗୋଟେ ନାବାଳିକା ସଳସିଆରେ ମଲେ ବୋଲି ଆଜି ଆମେ ଯେଉଁ ଖବର ପାଇଲୁ, ଆମେ ବହୁତ ଭୟଭୀତ ହେଲା ଲାଗିଲାଣି। ଆମ ବସ୍ତିରେ ଯେତିକି ଅଳିଆ ସମ୍ବେଦନ ରହୁଛି, ଆମେ ସମସ୍ତଙ୍କୁ ଘର ଘର ବୁଲି କହିଛୁ ଯେ କେହି ବାହାରେ କିଛି ଅଳିଆ କରନ୍ତୁନି, ପରିବେଶ ସଫା ରଖନ୍ତୁ।
ପ୍ରତ୍ୟେକ ଦିନ ନହେଲେ ବି ଦିନେ ଦୁଇ ଦିନ ଛାଡ଼ିକି ଯଦି ଧୂଆଁଟା ଦିଆଯାଆନ୍ତା ସବୁଆଡ଼େ ବିଏମ୍ସି ତରଫରୁ, ତାହେଲେ କିଛିଟା ସୁରକ୍ଷିତ। ଆମେ ଡେଙ୍ଗୁ ପାଇଁ ଯେତିକି ଭୟଭୀତ ବର୍ତ୍ତମାନ ଇଏ କଲୁଣି, ଯଦି ବିଏମ୍ସିକୁ ଆମେ ଏତିକି ସରକାରଙ୍କୁ ଆବେଦନ କରିବୁ ଯେ ଯଦି ଦିନେ ଦୁଇ ଦିନ ଛାଡ଼ିକି ଆପଣ ଯଦି ଧୂଆଁ ସ୍ପ୍ରେ ହେଲା ପରେ କିଛିଟା ତ ସୁରକ୍ଷିତ ରହିପାରିବ।
ପରିଷ୍କାର ପରିଚ୍ଛନ୍ନ କେମିତି ହେବ, ବାରିପଟ କେମିତି ପରିଷ୍କାର, କେଉଁଠି ମଇଳା ପାଣି କିଛି ରଖ ନାହିଁ। ହଁ, ଡେଙ୍ଗୁ ଯେଉଁ ପ୍ରକାର ଲୋକ ଯାହା କରୋନାରେ ଯାହା ଭୟଭୀତ ହେଇଥିଲେ, ବର୍ତ୍ତମାନ ଡେଙ୍ଗୁ ପାଇଁ ତାଠୁ ପ୍ରବଳ ଭୟ ଲୋକ କରିଲେଣି।
ସେପଟେ କମିଶନର କହିଛନ୍ତି, ପ୍ରତିଦିନ ସର୍ଭେଲାନ୍ସ ଚାଲିଛି। ଗତକାଲି ସୁଦ୍ଧା 450ରୁ ଅଧିକ ଘରେ ସର୍ଭେଲାନ୍ସ ହୋଇଛି। ରାଜଧାନୀରେ ବର୍ତ୍ତମାନ ପର୍ଯ୍ୟନ୍ତ 391 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଭୁବନେଶ୍ୱର ନର୍ଥ ଜୋନ୍ରେ ମୋଟ 56 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଶୈଳଶ୍ରୀ ବିହାରରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଏମ୍ସିର ଗୋଟିଏ ଟିମ୍ ମୃତ୍ୟୁ ହୋଇଥିବା ରୋଗୀଙ୍କ ଘରକୁ ଯାଇଛନ୍ତି। ସେପଟେ ରାଜ୍ୟରେ 427 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଭିନ୍ନ ପ୍ରତିଷେଧକମୂଳକ ବ୍ୟବସ୍ଥା ଚାଲିଛି, ଏହା ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଡେଙ୍ଗୁର ଡେଥ୍ ବିଷୟରେ ମୋ ପାଖରେ କୌଣସି ପ୍ରକାରର ସୂଚନା ନାହିଁ, କିନ୍ତୁ ଡେଙ୍ଗୁର କେସେସ୍ ଅଛି ବିଭିନ୍ନ ଏରିଆରେ ଆଣ୍ଡ ତା ପାଇଁ ତାର ପ୍ରତିକାର ପାଇଁ ଷ୍ଟେପ୍ସ ମଧ୍ୟ ବିଏମ୍ସି ତରଫରୁ ହେଲ୍ଥର ଟିମ୍ ସହିତ ମିଶିକି ନିଆହେଉଛି। ଘର ଘର ବୁଲିକି ଡେଙ୍ଗୁ ବିଷୟରେ ସଚେତନ କରାଯାଉଛି। ଯଦି କେଉଁଠି ସୋର୍ସ ରହିଛି, ସେ ସୋର୍ସଟାକୁ ରିମୁଭ୍ କରିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଘର ଘର ବୁଲି ଆମେ ସମସ୍ତ ଲୋକଙ୍କୁ ଆୱେର୍ କରୁଛୁ, କେଉଁ ଜାଗାରେ ଡେଙ୍ଗୁ ରହିବ, ମାନେ ସ୍ଥିର ଜଳରେ ରହିବ, କେଉଁ ସମୟରେ ଡେଙ୍ଗୁ ହେବ, ବ୍ରିଡ଼ିଂ ସୋର୍ସ ଗୁଡ଼ାକ କ'ଣ। ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଘରକୁ ଯାଇକରି ଆମର ସୋର୍ସ, ମାନେ ଯେଉଁ ଜାଗାରେ ଡେଙ୍ଗୁ ଅଣ୍ଡା ଦେବ, ମଶା ଅଣ୍ଡା ଦେବ, ସେ ଜାଗାକୁ ଆମେ ଡିଷ୍ଟ୍ରକ୍ସନ୍ କରୁଛୁ।
ଆମେ ଡିଫରେଣ୍ଟ ମେଜର ନିଆହେଇଛି, ଯେଉଁ anti larval measure, mosquito reduction measure BMC ତରଫରୁ ଜୋରସୋର ଚାଲିଛି।
ଜଣଙ୍କର ଡେଥ୍ ହୋଇଛି ବୋଲି କାଲି ଗୋଟେ କମ୍ପ୍ଲେନ୍ ଆସିଛି ଶୈଳଶ୍ରୀ ବିହାରରୁ।
ସେ ପ୍ରାଇଭେଟ୍ ହସ୍ପିଟାଲ ହେଇଛି, ଆମ ପାଖକୁ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ଆସିଲା ପରେ ଆମେ କନଫର୍ମେସନ୍।
ଭୁବନେଶ୍ୱରରେ ଡେଙ୍ଗୁ ସଂଖ୍ୟା 391ରୁ ଉର୍ଦ୍ଧ୍ୱ ହେଲେଣି। ତା ସହିତ କାଲି ପ୍ରଥମ ଥର ପାଇଁ ଡେଙ୍ଗୁରେ ଜଣେ ନାବାଳିକାର ମୃତ୍ୟୁ ହୋଇଛି। ଯଦି ବର୍ତ୍ତମାନଠୁ ତା ଉପରେ ରୋକ ନ ଦିଆଯାଏ, ତାହେଲେ ଆଗକୁ ଏହା ଅସମ୍ଭାଳ ହେବ ବୋଲି ଯାହା ଅନୁମାନ କରାଯାଉଛି। ଭୁବନେଶ୍ୱର କ୍ୟାମରା ପର୍ସନ ସବ୍ୟସାଚୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।